ପୁଅ କହି ଘରକୁ ଆଣିଲା ଆଉ ମୋ ଉପରେ ଶୁଆଇଲା। ମୋ ସ୍ୱାମୀ କହୁଛି, ତୁ ଶାନ୍ତନୁକୁ ଖୁସି କରା, ମୁଁ ଶାନ୍ତନୁର ମାକୁ ଖୁସି କରିବି। ହଁ, ମୋ ସ୍ୱାମୀ ମୋତେ ଏମିତି କିଛି କହୁଛନ୍ତି। ଘଣ୍ଟା ଘଣ୍ଟା ଧରି ଶାନ୍ତନୁର ମା ସହ ମୋ ସ୍ୱାମୀ ଛାତ ଉପରେ ଗପୁଛନ୍ତି ଆଉ ବେଡରୁମ୍ରେ ଶାନ୍ତନୁ ମୋ ସହ ଖରାପ କାମ କରୁଛି। ଶାନ୍ତନୁର ମା ସହ ମୋ ସ୍ୱାମୀ ଶାରୀରିକ ସମ୍ପର୍କ ରଖୁଛି ଆଉ ତାପରେ ଶାନ୍ତନୁକୁ କହୁଛି, ତୁ ମୋ ସ୍ତ୍ରୀ ପାଖରେ ଶୋ, ମୁଁ ତୋ ମା ସହ ରହିବି, ତୁ ମୋ ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖେ, ତୋ ମନ ଶାନ୍ତି ହେଲା ଯାଏ ତୁ ମୋ ସ୍ତ୍ରୀ ପାଖରେ ଶୋ ଆଉ ମୁଁ ତୋ ମା ସହ ରାତି କଟେଇବି। ହଁ, ଏମିତି ମୋ ସ୍ୱାମୀ ଶାନ୍ତନୁକୁ କହୁଛି। ଆଉ ଶାନ୍ତନୁ ରାତିରେ ମୋ ସ୍ୱାମୀ ସାମ୍ନାରେ ମୋ ସହ ଶାରୀରିକ ସମ୍ପର୍କ ରଖୁଛି।
ଫେସବୁକ୍, ହ୍ୱାଟ୍ସଆପ୍ରେ ଇମୋସନାଲ ଗୀତ ସବୁ ଛଡ଼ାଯାଉଛି।
କାହିଁକି, କାହିଁକି?
ଅଲଗା କିଛି କ'ଣ, ଶାନ୍ତନୁ ହିଁ, ସିଏ ମୋର ବହୁତ ଦିନର ସମ୍ପର୍କ। ମୁଁ ତାକୁ ଛାଡ଼ି ପାରିବିନି, ସିଏ ବି ମୋତେ ଛାଡ଼ି ପାରିବନି। ବହୁତ ଦିନର ସମ୍ପର୍କ, 1.5 ବର୍ଷର ସମ୍ପର୍କ। ସିଏ ଯେଉଁ ଭଳିଆ ସମ୍ପର୍କ ହେଇଛି, ସ୍ୱାମୀ ସ୍ତ୍ରୀ ବି ସମ୍ପର୍କ, ଗୋଡ଼ ଉପରେ ହାତ ଉପରେ ନଦିକିରି ଶୋଇବ ସିଏ।
କିଏ?
ଆଙ୍କ ଉପରେ, ସେ ସରୋଜ ପଣ୍ଡା ଉପରେ।
କିଏ, ଶାନ୍ତନୁ?
ଶାନ୍ତନୁ।
ପୁଅ ବୋଲି କହିଲା, ଘରକୁ ଆଣିଲା। ମୁଁ ଯେତେ ମନା କଲି, ସେ ଶାନ୍ତନୁକୁ ଘରେ ରଖିଲା। ଗୋଟିଏ ଖଟରେ ମୋତେ ମଝିରେ ଶୁଆଇ ଦେଇ ମୋ ପାଖରେ ଶାନ୍ତନୁକୁ ଶୁଆଇଲା। ଆରପଟେ ମୋ ସ୍ୱାମୀ ଶୋଇଲା, ଏପଟେ ଶାନ୍ତନୁ, ସେପଟେ ସ୍ୱାମୀ, ଆଉ ମଝିରେ ମୁଁ। ଯେତେବେଳେ ଯାହାର ଇଚ୍ଛା ହେଉଥିଲା, ସେତେବେଳେ ସିଏ ମୋ ଦେହକୁ ଉପଭୋଗ କରୁଥିଲା। ରାତି ସାରା ମୋ ଦେହ ସହ ଖେଳୁଥିଲେ। ସ୍ୱାମୀ ବି ଉପଭୋଗ କରୁଥିଲେ, ଏପଟେ ଶାନ୍ତନୁ ବି ମୋ ଦେହକୁ ଉପଭୋଗ କରୁଥିଲା। ଦୁହେଁ ମିଶି ମୋ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ଗୋଟେ ଗୋଟେ ରାତି ତ ଶାନ୍ତନୁ ମୋ ସହ ଶୋଉଥିଲା। ସବୁ ଜାଣି ମୋ ସ୍ୱାମୀ ଚୁପ୍ ରହିଲା। ମୋର 5 ବର୍ଷର ପୁଅକୁ ବି ପାଦରେ ଆଡ଼େଇ ଦେଲା ଆଉ କହିଲା, ତୁ ଶାନ୍ତନୁକୁ ଦେହ ସୁଖ ଦେ, ମୁଁ ଶାନ୍ତନୁର ମାକୁ ସୁଖ ଦେବି। ଆଉ ଘଣ୍ଟା ଘଣ୍ଟା ଧରି ଶାନ୍ତନୁର ମା ସହ ଫୋନରେ ଗପୁଥିଲା ମୋ ସ୍ୱାମୀ। ଏଠି ମୋତେ ଶାନ୍ତନୁ ପାଖରେ ଏକା ଛାଡ଼ି ଦେଇ ମୋ ସ୍ୱାମୀ ଚାଲି ଯାଉଥିଲା ଶାନ୍ତନୁର ମା ପାଖକୁ। ଆଉ ରାତି ସାରା ସେମାନେ ଏକାଠି ରହୁଥିଲେ ଆଉ ମୁଁ ଏଠି ନର୍କର ଜୀବନ ବଞ୍ଚୁଥିଲି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାଗପୁର ଗ୍ରାମର ପଣ୍ଡା ସାହିରେ ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଘଟଣା। ସେହି ଗ୍ରାମର ସରୋଜ ସୁନ୍ଦରଗଡ଼ର ଶାନ୍ତନୁକୁ ନେଇ ଘରକୁ ଆସୁଥିଲା, ପୁଅ ବୋଲି ବି କହୁଥିଲା। ଆଉ ସରୋଜ ତା ସ୍ତ୍ରୀକୁ କହୁଥିଲା, ଶାନ୍ତନୁକୁ ଖୁସି କରା। ଆଉ ନିଜର 5 ବର୍ଷର ଛୁଆକୁ ଖଟ କଡ଼କୁ ଠେଲି ଦେଇ ସ୍ତ୍ରୀ ପାଖରେ ଶାନ୍ତନୁକୁ ଶୁଆଉଥିଲା ସ୍ୱାମୀ। ଏପଟେ ଶାନ୍ତନୁ, ସେପଟେ ସ୍ୱାମୀ, ଆଉ ମଝିରେ ଶୋଉଥିଲା ସ୍ତ୍ରୀ। ଆଉ ସ୍ୱାମୀର ଧମକକୁ ଡରି ଶାନ୍ତନୁ ସହ ଶାରୀରିକ ସମ୍ପର୍କ ରଖୁଥିଲା ସ୍ତ୍ରୀ। ଶାନ୍ତନୁ ସହ ଶୋଇବାକୁ ବିରୋଧ କଲେ ସ୍ୱାମୀର ଆରମ୍ଭ ହୋଇଯାଉଥିଲା ନିର୍ଯାତନା। ମାରପିଟ ସହ ସ୍ତ୍ରୀକୁ ମଧ୍ୟ ଖାଇବା ପିଇବାକୁ ଦେଉନଥିଲା ଏ ସ୍ୱାମୀ ଜଣକ। ଆଉ ରାତି ହେଲେ ପୁଣି ଶାନ୍ତନୁକୁ ନେଇ ସ୍ତ୍ରୀ ପାଖରେ ଚାଲି ଆସୁଥିଲା ସ୍ୱାମୀ। ଏମିତି 3 ମାସ ହେବା ପରେ କଷ୍ଟ ଅସହ୍ୟ ହେବାରୁ ସ୍ୱାମୀ ନାଁରେ ଅଭିଯୋଗ କରିଛନ୍ତି ସ୍ତ୍ରୀ ଜଣକ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।